ଖୋର୍ଦ୍ଧା ଜିଲ୍ଲାର ବଇଁଚୁଆ ଅନ୍ତର୍ଗତ ଶ୍ରୀ ଶ୍ରୀ ସିଦ୍ଧନାଥଙ୍କ ପୀଠରେ 26ତମ ବିଶ୍ୱଶାନ୍ତି ମହାଯଜ୍ଞ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 6 ଦିନ ଧରି ଏହି ଯଜ୍ଞ ଅବସରରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ତୃତୀୟ ଦିବସରେ ଘୃତାହୁତି, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିବସରେ ଘୃତାହୁତି ହୋଇଥିବା ବେଳେ ସପ୍ତମ ଦିବସରେ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ପ୍ରତ୍ୟହ ପ୍ରଭାତରେ ସିଦ୍ଧନାଥଙ୍କ ପୂଜାର୍ଚ୍ଚନା ପରେ ଯଜ୍ଞକର୍ମ ସମ୍ପାଦିତ ହୋଇଥିଲା। ଯଜ୍ଞାନୁଷ୍ଠାନ ଅବସରରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ ଆଦି ଆୟୋଜନ ସମଗ୍ର ପରିବେଶକୁ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଯଜ୍ଞ ଉତ୍ସବରେ ଯୋଗଦେଇ ଠାକୁରଙ୍କ ପୂଜାର୍ଚ୍ଚନା, ବନ୍ଦନା କରିବା ସହିତ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଥିଲେ।
ବିଶ୍ୱଶାନ୍ତି ମହାଯଜ୍ଞ ଚାଲି ଆସୁଥିବା ଆଜକୁ 26 ବର୍ଷରେ ଯଜ୍ଞ। ପ୍ରଭୁଙ୍କର ବାବାଙ୍କର ଅପାର କରୁଣାରୁ ଏ ବିଶ୍ୱଶାନ୍ତି ମହାଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏକତ୍ରିତ ହୁଅନ୍ତି।
ଯାଜପୁର ଜିଲ୍ଲାର ଧର୍ମଶାଳା ଚଣ୍ଡିଖୋଲ ଅନ୍ତର୍ଗତ କଣ୍ଟିଗାଡ଼ିଆ ପାଇକେରାପୁରର ଅନତି ଦୂରରେ ରହିଛି ପୁରାଣ ପ୍ରସିଦ୍ଧ ଜୟନ୍ତଗିରି। ଏହି ଜୟନ୍ତଗିରିଠାରେ ଥିବା ଆଶ୍ରମରେ କୁମ୍ଭମେଳା, ବିଶ୍ୱଶାନ୍ତି ବିଶ୍ୱକଲ୍ୟାଣକାରିଣୀ ଯଜ୍ଞ, ଦୁର୍ଗାମାଧବ ପୂଜା, ସାଧୁସନ୍ଥ ସମ୍ମିଳନୀ ଆଦି ସମ୍ପନ୍ନ ହୋଇଯାଇଛି। ଏହି ଯଜ୍ଞ ମଣ୍ଡପରେ ପଞ୍ଚସଖାଙ୍କ ମୂର୍ତ୍ତି ସହିତ ଦୁର୍ଗାମାଧବଙ୍କ ପୂଜା, ବିଷ୍ଣୁ ସହସ୍ର ନାମରେ ଆହୁତି ଏବଂ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ବିରୂପା ନଦୀର ପାଇକେରାପୁର ଘାଟରେ ସାଧୁସନ୍ଥମାନେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରି ସାଧୁ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଉତ୍ସବର ବିଶେଷ ଆକର୍ଷଣ ଥିଲେ ହରିଦ୍ୱାର ଓ ବୃନ୍ଦାବନରୁ ଆସିଥିବା ନାଗା ବାବା ଓ ଅନ୍ୟ ସାଧୁସନ୍ଥଙ୍କ ଯୋଗଦାନ। ଏହି ଆଧ୍ୟାତ୍ମିକ ଉତ୍ସବ କାହ୍ନା ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବଡ଼ଚଣା, ଚଣ୍ଡିଖୋଲ, ଧର୍ମଶାଳା ଆଦି ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ପୂଜାର୍ଚ୍ଚନା ସହିତ ଆଳତି ପ୍ରଦାନ କରୁଛନ୍ତି ପୂଜକଙ୍କ ସହିତ ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଶଙ୍ଖ ଓ ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ପରିବେଶ। ଏ ଦୃଶ୍ୟ ଥିଲା ଭୁବନେଶ୍ୱରର ହାଇଟେକ୍ ପ୍ଲାଜାଠାରେ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ ଦଶମ ବାର୍ଷିକ ପ୍ରତିଷ୍ଠା ଉତ୍ସବର ଦୃଶ୍ୟ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ସାଇପ୍ରେମୀ ଭକ୍ତଙ୍କର ଏଠାରେ ସମାଗମ ହୋଇଥିଲା। ଏହି ଅବସରରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ଶ୍ରୀ ଗୁରୁ ଭାଗବତ ପାରାୟଣ ସହିତ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଭଜନ, ପ୍ରବଚନ, ପାରାୟଣ ସହିତ ଶ୍ରୀ ଶ୍ରୀ ସାଇବାବାଙ୍କ ପୂଜାର୍ଚ୍ଚନାରେ ପରିବେଶ ଅତ୍ୟନ୍ତ ମନୋଜ୍ଞ ହୋଇ ଉଠିଥିଲା।
ଇଏ ହେଉଛି ଯେ ଆପଣ ଅନ୍ୟ ପ୍ରତି କିଭଳି ଆଚରଣ କରିବେ, ନିଜ ଭିତରେ ଦୟା, କ୍ଷମା, ପ୍ରେମ, କରୁଣା ଭଳି ଆପଣ ଗୁଣଗୁଡ଼ିକୁ ପରିପାଳନ କରିବେ ଏବଂ ଅନ୍ୟ ପ୍ରତି ସଶ୍ରଦ୍ଧ ହେବେ। ଯାହା ସଦ୍ଗୁରୁ ଶ୍ରୀ ସାଇନାଥ କହିଥିଲେ, ଶ୍ରଦ୍ଧା ଏବଂ ସବୁରି ମନ ଭିତରେ ରହିବା ଦରକାର। ଅର୍ଥାତ୍ ବିଶ୍ୱାସ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର, ଅନ୍ୟ ପ୍ରତି ଆସ୍ଥା ରହିବା ଦରକାର, ବିଶ୍ୱାସ ରହିବା ଦରକାର ଏବଂ ଧୈର୍ଯ୍ୟ ଧରି ମଣିଷ ଯଦି ନିଜର କାର୍ଯ୍ୟ କରିବ, ଅନ୍ୟ ପ୍ରତି ସମ୍ବେଦନଶୀଳ ହେବ, ତାହେଲେ ସେ ନିଶ୍ଚିତ ଭାବରେ ଭବସାଗରରୁ ପାରି ହୋଇପାରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।